ବଡ଼ବିଲ-ବାଣିଜ୍ୟ କର ଓ ଜିଏସଟି ଏନଫୋର୍ସମେଣ୍ଟ ଟିମର ଚଢ଼ାଉ, 44 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବଡ଼ବିଲ-ବାଣିଜ୍ୟ କର ଓ ଜିଏସଟି ଏନଫୋର୍ସମେଣ୍ଟ ଟିମ୍କୁ ବଡ଼ ସଫଳତା। ଦିଲ୍ଲୀରୁ ବେଆଇନ ଭାବେ ଟବାକୋ ଓ ପାନ ମସଲା ପରିବହନ ସମୟରେ ଚଢ଼ାଉ, 44,64,272 ଟଙ୍କା ଜୋରିମାନା ଆଦାୟ। ଘଟଣାରୁ ପ୍ରକାଶ ଯେ ଏକ 14 ଚକିଆ ଟ୍ରକ୍ ଯୋଗେ 320 ବସ୍ତା ପାନ ମସଲା ଓ 32 ବସ୍ତା ଟବାକୋ ସେହି ଗାଡ଼ିରେ ଲୋଡ୍ ହୋଇଥିଲା। ଗାଡ଼ିଟି ଦିଲ୍ଲୀରୁ ଭୁବନେଶ୍ୱର ଯିବା କଥା, ହେଲେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ମୁର୍ସୁଆ ନିକଟରେ ଛିଡ଼ା ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ସେଠାରେ ବଡ଼ବିଲର ବାଣିଜ୍ୟ କର ଓ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ କୌଣସି କାଗଜପତ୍ର ସମ୍ପୃକ୍ତ ଗାଡ଼ିବାଲା ଦେଖାଇ ପାରିନଥିଲା। ଫଳରେ ତାକୁ ତୁରନ୍ତ ଚମ୍ପୁଆ ଥାନାକୁ ନିଆଯାଇଥିବା ପରେ ଜିନିଷ ଅଲୋଡ଼ କରିବା ସହ ଜୋରିମାନା ଚାଲାଣ କଟା ଯାଇଥିଲା। ପରେ ଦିଲ୍ଲୀରୁ ଏହି ଠକେଇ ଜୋରିମାନା ଅର୍ଥ ପୈଠ କରାଯିବା ପରେ ଗାଡ଼ିକୁ ଛଡ଼ାଯାଇଥିଲା। Bureau report, KD News Odia.